ବେହେରା, ସମ୍ପାଦକ, ଅଖଣ୍ଡ ପୁରୀ ଜିଲ୍ଲା ପାଲାଗାୟକ ପରିଷଦ। ଏହା ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ଏକ ଅଂଶବିଶେଷ। ଓଡ଼ିଆ ଶାସ୍ତ୍ରୀୟ ନାଟକ ପାଲା ସରକାରଙ୍କ ତରଫରୁ ଏକ ବଳିଷ୍ଠ ପଦକ୍ଷେପ, ଯେଉଁ ପଦକ୍ଷେପରେ ପ୍ରାୟ ବର୍ତ୍ତମାନ 200 ଗାୟକମାନଙ୍କୁ ନେଇ ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାହେଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଓଡ଼ିଆ ସାହିତ୍ୟ, ଓଡ଼ିଶାର ସମୃଦ୍ଧ କଳା ସ୍ଥାପତ୍ୟ, ଆଜି ଯେଉଁ ଅସ୍ମିତାର କଥା ବି ଆସୁଛି, ସମସ୍ତକୁ ବଞ୍ଚେଇ ରଖିବାର ମୂଳ ହେଉଛନ୍ତି ଏ ପାଲାକାରମାନେ। ଏ ପାଲାକାରମାନେ ଯଦି ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଜୟଦେବଙ୍କର ଗୀତ ଗୋବିନ୍ଦ, କାଳିଦାସଙ୍କର ସଂସ୍କୃତ ସାହିତ୍ୟ ସବୁ କହୁଥାନ୍ତି, ତାହେଲେ ପାଲାକାରମାନେ ଗାଁଠାରୁ ସହର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି। ତେଣୁ ସେଇ ପାଲାର ଏକ ବଳିଷ୍ଠ ପଦକ୍ଷେପ ଆଜି ଆମ ରାଜ୍ୟ ସରକାର ସଂସ୍କୃତି ବିଭାଗ ଏ କଥା ନେଇଛି ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାରୁ ଆମେ ଅତ୍ୟନ୍ତ ଖୁସି ଏବଂ ଆପଣମାନଙ୍କର ଗଣମାଧ୍ୟମଙ୍କର ଭୂମିକା ଏଥିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଯେଉଁଠି ଏ ହେଉଛି ବିଜ୍ଞାପନର ଯୁଗ, ବିଜ୍ଞାପନ ଯୁଗ ଏଇ ନିଜ କଥା ଭାଇ ନିଜେ ନ କହିଲେ ନ କହିବେ ଆଉ କେହି। ତେଣୁ ଆପଣମାନେ ଚାହିଁଲେ ଏଇ କଥାକୁ ସାରା ଓଡ଼ିଶା କାହିଁକି, ଭାରତବର୍ଷ ନୁହଁ, ସାରା ପୃଥିବୀରେ ବି ଆପଣମାନେ ଏ କଥା ପହଞ୍ଚେଇ ଦେଇପାରିବେ। ଆପଣମାନଙ୍କ ମାଧ୍ୟମ ହେଉଛି ଆପଣମାନେ, ଆପଣମାନଙ୍କ ମାଧ୍ୟମରେ ଏଇ ଓଡ଼ିଶାର ଏକ ସ୍ୱତନ୍ତ୍ର କଳା, ପ୍ରାୟ 700 ଖଣ୍ଡେ କଳା ଥିଲା, ଏବେ ସେ କଳା ପ୍ରାୟ ଲୋପ ପାଇଯାଉଥିଲା ବେଳେ ପାଲା ଯେ ସମୃଦ୍ଧ ହୋଇଛି, ପାଲା ଯେ ମୁଣ୍ଡ ଟେକିଛି, ପାଲା ଯେ ଓଡ଼ିଆ ଅସ୍ମିତାର କଥା କହୁଛି, ପାଲା ଓଡ଼ିଆ ସାହିତ୍ୟର କଥା କହୁଛି, ସଂସ୍କୃତିର କଥା କହୁଛି, ସ୍ଥାପତ୍ୟର କଥା କହୁଛି, ପାଲା ସମାଜ ପରିବର୍ତ୍ତନରେ ପାଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ literature is the mirror of the society. ସାହିତ୍ୟ ହେଉଛି ସମାଜର ଦର୍ପଣ ସ୍ୱରୂପ। ଆମେ ସାହିତ୍ୟ କଥା କହୁଛୁ, ପାଲା କଥା କେବଳ ନୁହଁ। ସମାଜରେ ବୃକ୍ଷରୋପଣ କର ଆମେ କହୁଛୁ ଯେ ସମାଜ ପରିବର୍ତ୍ତନ ହେବା ଦରକାର, ନିଶା ନିବାରଣ କଥା କହୁଛୁ, ଆମେ ସରକାରଙ୍କର ଯୋଜନା ସମ୍ପର୍କରେ କହୁଛୁ। ତେଣୁ ପାଲା ଯେ ଏକ ଓଡ଼ିଶାର ସ୍ୱତନ୍ତ୍ର କଳା, ଏଥିରେ ଦ୍ୱିଧାମତ ହେବାର ନାହିଁ। ଜୟ ଜଗନ୍ନାଥ।
ସାଧାରଣ ସମ୍ପାଦକ, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ।
ହେଇଥିଲା।
କ'ଣ କହିବେ ଆଜି ଯେଉଁ ଆଜି ପ୍ରୋଗ୍ରାମ ବିଷୟରେ କ'ଣ?
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆମର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 2012 ମସିହାଠାରୁ ଏପର୍ଯ୍ୟନ୍ତ ପାଲା ଏବଂ ଦାସକାଠିଆ ଉତ୍ସବ ହେଉଛି। ଏ ବର୍ଷ କିନ୍ତୁ ସେଇ ଆସରରେ ମିଶିକିରି ଆମର ରାଜ୍ୟସ୍ତରୀୟ ପାଲା ସେମିନାର ବା ପାଲା ସମ୍ପାନର ଆୟୋଜନ କରାଯାଇଛି ଏବଂ ସହାୟତା ଏତିକି ହେବ ଯେ ଆମେ ଯେଉଁ ପାଲାର ଶାସ୍ତ୍ରୀୟ ନାଟକ, ପାଲାକୁ ଶାସ୍ତ୍ରୀୟ ନାଟକ ପ୍ରମାଣ କରିବା ପାଇଁ ଯେଉଁ ଉଦ୍ୟମ କରି ଚାଲିଛୁ, ସେ ଉଦ୍ୟମକୁ ଅଧିକ ପରିପୁଷ୍ଟ କରିବା ପାଇଁ ଏ ସେମିନାର ଆମକୁ ଅଧିକ ପରିମାଣରେ ସହାୟକ ହେବ।
କେତେ ଦିନ ଚାଲିବ?
2 ଦିନ ଚାଲିବ, 25, 26, 2 ଦିନ। ଆଜି ସରିଲା, ଆଜି ଆରମ୍ଭ ହେଲା, କାଲି ସରିଲା।
ଏବେ 2 ଦିନ ଯାକ ମାନେ ସେଇ ସେମ୍ ଲୋକ ନା ଅଧିକ?
ନାଇଁ, ଅଲଗା ଅଲଗା। ଡକ୍ଟର ଆଜି ଅଛନ୍ତି ଡକ୍ଟର ହରିହର କାନୁନଗୋ ଏବଂ ଡକ୍ଟର ସନ୍ତୋଷ କୁମାର ମହାପାତ୍ର। ଆସନ୍ତାକାଲି ଅଛନ୍ତି ଡକ୍ଟର ରଘୁନାଥ ପଣ୍ଡା, ତାପରେ ଡାଇରେକ୍ଟର ଶାନ୍ତନୁ କୁମାର। କାଲି, ଆସନ୍ତାକାଲି 2 ଜଣ, ଆଜି 2 ଜଣ, ଆସନ୍ତାକାଲି 2 ଜଣ।
ଏହାର ମୂଳ ଉଦ୍ଦେଶ୍ୟ କ'ଣ ଅଛି କରିବା? ମୂଳ ଉଦ୍ଦେଶ୍ୟ
କ'ଣ? ମୂଳ ଉଦ୍ଦେଶ୍ୟ ହେଉଛି ପାଲାର ମୌଳିକତାକୁ ସୁରକ୍ଷା କରିବା ଏବଂ ପାଲା ସଂସ୍କୃତି ଆମ ଭାଷା ସାହିତ୍ୟକୁ ସୁରକ୍ଷା ଦେଉଛି ଏବଂ ଜନମାନସରେ ବିଭିନ୍ନ ସଚେତନତାର ପ୍ରସାରଣ କରୁଛି ଏବଂ ଜାତୀୟ ଚେତନା ସୃଷ୍ଟି କରୁଛି, ସାମାଜିକ ସଚେତନତା ସୃଷ୍ଟି କରୁଛି। ଆମର ପୁରାତନ ପ୍ରସ୍ପରସ ହେରିଟେଜ୍ ଯେଉଁ ଐତିହ୍ୟ ରହିଛି, ସେ ଐତିହ୍ୟର ପୁନର୍ଜାଗରଣ କରିବା କ୍ଷେତ୍ରରେ ପାଲାର ଯେଉଁ ଭୂମିକା ରହିଛି, ସେ ସମ୍ପର୍କରେ ସମସ୍ତେ ଜଣାଇବା ଏବଂ ଏ ଦିଗରୁ ଓଡ଼ିଶାର ବିଭିନ୍ନ ବୌଦ୍ଧିକ ଜଗତରୁ ଆମେ ତାର ସମର୍ଥନ ଆଶା କରୁଛୁ ଏବଂ ଆମ ସହଯୋଗିତାର ହାତ ସେମାନେ କେମିତି ବଢ଼େଇବେ, ଯାହାଫଳରେ ଆମ ସଂସ୍କୃତି ଅଧିକ ପରିପୁଷ୍ଟ ହେବ।
ସଙ୍ଗୀତ ନାଟକ ଏକାଡେମୀ ମାଧ୍ୟମରେ ତାହା ଆଜି ସମ୍ପାଦିତ କରିବା ପାଇଁ ଯାଉଛି। ତେଣୁ ପାଲା ସେମିନାର କରିବାର ଉଦ୍ଦେଶ୍ୟ ଭଲ ଭଲ ବକ୍ତାମାନଙ୍କୁ ଓଡ଼ିଶାରୁ ଡାକି ଗାୟକମାନଙ୍କ ଉଦ୍ଦେଶ୍ୟରେ ପାଲା କେମିତି ପରିବେଷଣ କରିବେ, ପାଲାର କେମିତି ବିକାଶ ହେବ, ଏଇ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ହେବ, ଏଇ ଉଦ୍ଦେଶ୍ୟ ନେଇ ଏଭଳି କାର୍ଯ୍ୟ ସମ୍ପାଦିତ କରାଯାଉଛି। ତାପରେ 4ଟା ପରେ ପାଲା ମହୋତ୍ସବ ପାଳନ କରାଯିବ। 5-6 ଜଣ ଗାୟକ ଗାୟିକା ଏମାନେ ପାଲା ପରିବେଷଣ କରିବେ। ଆମର ଉଦ୍ଦେଶ୍ୟ, ପାଲା ବଞ୍ଚିଲେ ଭାଷା, ସାହିତ୍ୟ, ସଂସ୍କୃତି ବଞ୍ଚିବ। 25 ଜିଲ୍ଲାରେ ପାଲା ଗାୟକ ଗାୟିକା ଅଛନ୍ତି।
ତେଣୁ ସବୁ ଜିଲ୍ଲାରୁ ଗାୟକ ଗାୟିକାମାନଙ୍କୁ ପ୍ରତିନିଧି ଭାବରେ ନିମନ୍ତ୍ରଣ କରାହେଇଛି। ପ୍ରତ୍ୟେକ ଜିଲ୍ଲାରୁ ଗାୟକ ଗାୟିକାମାନେ ଅଛନ୍ତି। ଏ କାର୍ଯ୍ୟ ପାଲାର ବିକାଶ ପାଇଁ ଉଦ୍ଦିଷ୍ଟ। ନମସ୍କାର।
ଲକ୍ଷ୍ମୀପ୍ରିୟା ଦାସ, ଜଗତସିଂହପୁର ଆମ ଘର। ଓଡ଼ିଶା ସଙ୍ଗୀତ ନାଟକ ପାଲା ଏକାଡେମୀରେ ସେମିନାରରେ ଭାଗ ନେବା ପାଇଁ ଆମେ ସବୁ ଏଠିକି ଆସିଛୁ ଆଜ୍ଞା।
ମ୍ୟାଡ଼ାମ୍, କ'ଣ କହିବେ? ଆଜିର ପ୍ରୋଗ୍ରାମ କ'ଣ ପାଇଁ ଆସିଛନ୍ତି, କ'ଣ କହିବେ?
ଆଜିର ପ୍ରୋଗ୍ରାମ ହେଉଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ପାଲା ଦାସକାଠିଆ ମହୋତ୍ସବ। ତ ଏବେ ନୁହେଁ, ଦୀର୍ଘ ଦିନର ଏ ଅନୁଷ୍ଠାନ, ଦୀର୍ଘ ଦିନ ଧରିକି ଏ ଅନୁଷ୍ଠାନ ବଞ୍ଚି ରହିଛି ଏପର୍ଯ୍ୟନ୍ତ।
ଏହା କରିବାର ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ଅଛି ଯେ ପାଲା ଗୋଟେ ପ୍ରାଚୀନ ସଂସ୍କୃତି, ପ୍ରାଚୀନ କଳା। ପାଲାର ପ୍ରମୁଖ ଭୂମିକାକୁ ଲୋକଲୋଚନକୁ ଆଣିବା ପାଇଁ, ପାଲା ସଂସ୍କୃତିକୁ ବଞ୍ଚେଇବା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଏ ପ୍ରୟାସ।
ପାଲାଟା ଅଲଗା, ଦାସକାଠିଆ ବି ଅଲଗା।
ନିଶ୍ଚିତ, ପାଲା ଅଲଗା, ଦାସକାଠିଆ ଅଲଗା। ପାଲାର ଗାୟନ ଶୈଳୀ ଯଦି ବା ଦାସକାଠିଆ ଠାରୁ ଭିନ୍ନ ନୁହେଁ, ତଥାପି ଦାସକାଠିଆରେ ଆମର ସଦସ୍ୟଙ୍କ ସଂଖ୍ୟା ହେଉଛି 2 ଜଣ, କିନ୍ତୁ ପାଲାରେ 6 ଜଣ ସଦସ୍ୟ। ଆଉ ପାଲା ଦାସକାଠିଆ ଭିତରେ ପ୍ରଭେଦ ନିଶ୍ଚିତ ଭାବରେ ଅଛି। ତ ପାଲା ଦାସକାଠିଆ ଆମର ଓଡ଼ିଶାର ଏକ ମୂର୍ଦ୍ଧନ୍ୟ କଳା, ଯେଉଁ କଳା ଆଜି ପର୍ଯ୍ୟନ୍ତ ବି ସରକାର ଚାହିଁଛନ୍ତି ସେ କଳାକୁ ବଞ୍ଚେଇ ରଖିବା ପାଇଁ। କାହିଁକିନା ଓଡ଼ିଶାରେ ଏମିତି ଗୋଟେ ସଂସ୍କୃତି ଅଛି, ପାଲା ସଂସ୍କୃତି, ଯେଉଁ ସଂସ୍କୃତିକୁ ଆପଣମାନେ ସମସ୍ତେ ଏକତ୍ରିତ ହୋଇକି ଅବଲୋକନ କରିପାରିବେ, ଦର୍ଶନ କରିପାରିବେ। ପାଲା ଗୋଟେ ଏମିତି ସଂସ୍କୃତି, ଏମିତି କଳା, ପାଲା ଦେଖିବାକୁ ଆସିଲେ ସମସ୍ତେ ଏକାଠି ହେଇକି ପାଲା ଆମେ ଦେଖିପାରୁଛେ। ପରିବାରରେ ବାପା, ମା, ଭାଇ, ଭଉଣୀ ଯେତେ ସଦସ୍ୟ ଅଛେ, ଆମେ ସମସ୍ତେ ଏକାଠି ବସିକି ପାଲା କଳାକୁ ଅନୁଭବ କରୁଛେ ଏବଂ ଦର୍ଶନ କରୁଛେ ମଧ୍ୟ। ତେଣୁ ପାଲା ହେଉଛି ଏକ ସାରସ୍ୱତ କଳା। ପାଲା କଳାକୁ ବଞ୍ଚେଇବା ପାଇଁ ଆମେ ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଓଡ଼ିଶା ଏବଂ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଏବଂ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ।
ଆଉ ଗୋଟେ ଜିନିଷ, ଆଜିକା ଡେଟ୍ରେ ପାଲାରେ ଅଶ୍ଳୀଳତା ଦେଖିବାକୁ ମିଳୁଛି, ଯାହା ଆଗରୁ ଚାଲୁନଥିଲା।
ନା, ଏଇଟା ତ ଠିକ୍ କହୁଛନ୍ତି। ପାଲାରେ ଅଶ୍ଳୀଳତା ସମସ୍ତେ ନୁହନ୍ତି, ସବୁ ଗାୟକ କିମ୍ବା ସବୁ ସଙ୍ଗୀତମାନେ ଯେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି ତା ନୁହେଁ। କିଛି ଅଛନ୍ତି ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇଛୁ। ସେମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତଙ୍କୁ ଜଣାଯାଇଛି ଯେ ପାଲା ହେଉଛି ଏକ ସାରସ୍ୱତ ସୃଷ୍ଟି, ସାରସ୍ୱତ କଳା, ବୌଦ୍ଧିକ କଳା। ପାଲା କେମିତି ବିକାଶୋନ୍ମୁଖୀ ହେଇପାରିବ, ପାଲା ସଂସ୍କୃତି କେମିତି ଲୋକଲୋଚନକୁ ପୁନର୍ବାର ଅଣାଯାଇପାରିବ, ପାଲା ସଂସ୍କୃତିରୁ ସପରିବାର ବସିକି କିଛି ଯେମିତି ଶିକ୍ଷା ଗ୍ରହଣ କରିପାରିବେ, ସେଇଭଳି ପାଲା ଆମକୁ ପରିବେଷଣ କରିବା ପାଇଁ ପଡ଼ିବ।
ଯେଉଁମାନେ ଠାକୁରଙ୍କ ନାଁ ନେଇକି ମାନେ ଅଶ୍ଳୀଳତା କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ସେଥିପାଇଁ ଆମେ ତ ଆଉ ଚାହିଁଲେ ସେମାନଙ୍କୁ ଆମେ ଦଣ୍ଡ ଦେଇପାରିବାନି, କାରଣ ଆମେ ସେମାନଙ୍କୁ ବାରଣ କରିପାରିବା। ଯେହେତୁ ଆମେମାନେ ପାଲା ସଂସ୍କୃତିକୁ ବଞ୍ଚେଇବା ପାଇଁ ପାଲାକୁ ବୃତ୍ତି ଏବଂ ବ୍ରତ ଭାବରେ ଗ୍ରହଣ କରିଛୁ, ତେଣୁ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଏହା ପ୍ରତି ସାବଧାନ କରିବା। କିନ୍ତୁ ତା କେଉଁ ମଞ୍ଚରେ ସେ କ'ଣ କହୁଥିବେ, ଆମେ ତ ଆଉ ଦେଖିବାକୁ ଯାଉନି, ଆମେ ତ ଜାଣିପାରିବାନି। ତେଣୁ ମୁଁ ସମସ୍ତ ପାଲା ଗାୟକ ଗାୟିକା ଭଉଣୀମାନଙ୍କୁ ବାର୍ତ୍ତା ଦେବି, ଆପଣମାନେ ଯେଉଁ ମଞ୍ଚକୁ ସବୁ ପାଲା ପରିବେଷଣ କରିବା ପାଇଁ ଯାଉଛନ୍ତି, ପ୍ରତ୍ୟେକ ମଞ୍ଚରେ କୁହନ୍ତୁ ଯେ ପାଲାରେ ଅଶ୍ଳୀଳତା ପ୍ରୟୋଗ ନ ହେବା ପାଇଁ। ଗାୟକ ହୁଅନ୍ତୁ, ଗାୟିକା ହୁଅନ୍ତୁ, ସଙ୍ଗୀତ ହୁଅନ୍ତୁ, ବାଦକ ହୁଅନ୍ତୁ, ପାଲାରେ ଯେମିତି ଅଶ୍ଳୀଳତା ପ୍ରଦର୍ଶନ ନ ହୁଏ, ସେଥିପାଇଁ ଆମେ ପାଲାର ସୁରକ୍ଷା କର୍ମୀ ଭାବରେ ତା ପ୍ରତି ନଜର ଦେବା ଦରକାର। ତେଣୁ ଆମେ ଯଦି ନଜର ଦେବା, ପାଲା ସଂସ୍କୃତି ନିଶ୍ଚିତ ଉଜ୍ଜୀବିତ ରହିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ।
ଏଇ ଯେଉଁ ସମ୍ପାନଟି ଗୋଟେ ନିଆରା କଥା। ଆମେ ପାଲା ଏକ ଶାସ୍ତ୍ରୀୟ ନାଟକ ବୋଲି ତାହା ପ୍ରମାଣ କରିବା ପାଇଁକି ଏ ସମ୍ପାନର ଆୟୋଜନ କରିଛୁ ସଙ୍ଗୀତ ନାଟକ ଏକାଡେମୀ ଜରିଆରେ। ଆମର 2 ଦିନର ଯେଉଁମାନେ ପ୍ରବକ୍ତାମାନେ ଅଛନ୍ତି, ସେ ସମ୍ପର୍କରେ ତାର ଶୀର୍ଷକ ରହିଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷାରେ ପାଲାର ଭୂମିକା। ଆଉ ଗୋଟିଏ ରହିଛି ଅତ୍ୟାଧୁନିକ ଯୁଗ ରୁଚିରେ ପାଲାର ସ୍ଥିତି। ଏ ସମ୍ପର୍କରେ ଆଜି ଡକ୍ଟର ହରିହର କାନୁନଗୋ ପ୍ରବଚନ ଦେଇଛନ୍ତି, କଥା କହିଛନ୍ତି। ତାପରେ ଡକ୍ଟର ସନ୍ତୋଷ ମହାପାତ୍ର କହିଛନ୍ତି। ଆସନ୍ତାକାଲି ଡକ୍ଟର ଶାନ୍ତନୁ ରଥ ଆସିବେ ଆଉ ଡକ୍ଟର ରଘୁନାଥ ପଣ୍ଡା ଆସିବେ। ଏମାନେ 200ରୁ 250 ପାଲା ଗାୟକ ଗାୟିକା, ଯେଉଁମାନେ କି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଅସ୍ମିତାକୁ ଆଜି ପର୍ଯ୍ୟନ୍ତ ଧରି ରଖୁଛନ୍ତି, ବୈଦିକ ଯୁଗରୁ ଏପର୍ଯ୍ୟନ୍ତ। ଯେତେବେଳେ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ଓଡ଼ିଆ ମିଡ଼ିଆ ନଥିଲା, ଛାପା କାଗଜ ନଥିଲା, ସେତେବେଳେ ଆମ ପୂର୍ବସୂରୀମାନେ କବିମାନଙ୍କୁ, କାବ୍ୟମାନଙ୍କୁ ସବୁ ପଲ୍ଲୀରୁ ସହର ପର୍ଯ୍ୟନ୍ତ, ସାଧାରଣ ଲୋକଙ୍କ ଠାରୁ ବୁଦ୍ଧିଜୀବୀ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ଉଜ୍ଜୀବିତ କରି ରଖିଥିଲେ ଆମରି ପାଲାକାରମାନେ, ଆମ ପୂର୍ବସୂରୀ। ଏଇ ଯେଉଁ ପାଲା ଓଡ଼ିଶାର ଗୋଟେ ଗୌରବାବହ ଐତିହାସିକ କଳା। ଏ କଳାକୁ ଆମେ ଏ ଲୋକନାଟକ ଭିତରେ ରଖିବାକୁ ଚାହୁଁନୁ। ଏହା ଶାସ୍ତ୍ରୀୟ ନାଟକ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଭରତ ନାଟ୍ୟଶାସ୍ତ୍ରଠାରୁ ଆରମ୍ଭ କରି କିଭଳି ଭାବରେ ପାଲା ତାର ପ୍ରତିଟି ପାହାଚକୁ ଅନୁକରଣ କରି ଚାଲିଛି, ବର୍ତ୍ତମାନ ସ୍ଥିତିରେ ଯୁଗର ବିଭିନ୍ନ ପ୍ରକାର ପରିବର୍ତ୍ତନ ପରେ ବି ଯେକୌଣସି କଳା ଦେଖନ୍ତୁ, ପାଲାକୁ ଅନୁକରଣ କରି ଚାଲୁଛନ୍ତି। ତେଣୁ ପାଲା ହେଉଛି ଏମିତି ଗୋଟିଏ ମର୍ଯ୍ୟାଦାଜନକ ମହାର୍ଘ କଳା, ଓଡ଼ିଶାର ମୌଳିକ କଳା।
ଅସ୍ମିତା କଥା ଯଦି, ଅସ୍ମିତା କ'ଣ?
ଅସ୍ମିତା ହେଉଛି, ଅସ୍ମିତାର ଯଦି ବା ଆଭିଧାନିକ ଅର୍ଥ ହେଉଛି ଅହଙ୍କାର, କିନ୍ତୁ ନାରଦ ଅହଙ୍କାର କରେ ମୁଁ ଭଗବାନଙ୍କର ଭକ୍ତ, ଏ ଅହଙ୍କାର ଯାହା, ରାବଣ ଅହଙ୍କାର କରେ ମୋର ହେଉଛନ୍ତି ସୁନାର ଲଙ୍କା, ଏ ଅହଙ୍କାର କ'ଣ ସେଇଆ? ଆଭିଧାନିକ ଅର୍ଥ ସମାନ ହେଇପାରେ, କିନ୍ତୁ ସକାରାତ୍ମକ ଭାବରେ ମୋ ଦେଶ, ମୋ ଜାତି, ମୋ ଭାଷା, ମୋ ମାଟି, ଏଥିପାଇଁ କି ଯେଉଁ ଅହଙ୍କାର, ଆକୁ ହିଁ ଆମେ ଅସ୍ମିତା ବୋଲି କହିବା, ଯାହାର ଅନ୍ୟ ନାମ ଆମେ ସ୍ୱାଭିମାନ କହିପାରିବା। ତେଣୁ ଇଏ ପାଲା ଆମ ଭାଷାର, ସାହିତ୍ୟର, ସଂସ୍କୃତିର ଗୌରବ ବା ଇତିହାସର ଅସ୍ମିତାକୁ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରଖିଛି। ତେଣୁ ଆମର ସରକାରଙ୍କ ପାଖରେ ନିବେଦନ, 1978 ମସିହାରେ ପଞ୍ଜୀକୃତ ହୋଇଥିବା ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ, ଯିଏକି ପାଲା ପାଇଁ, ପାଲା କଳାକାରମାନଙ୍କ ପାଇଁ, ଭାଷା, ସାହିତ୍ୟ ଆଉ ସଂସ୍କୃତିର ଉନ୍ନତି ପାଇଁ ଏପର୍ଯ୍ୟନ୍ତ ସ୍ୱାର୍ଥ କରି ଚାଲି ଲାଗି ଆସିଛି, ତା ପାଇଁକି ଗୋଟେ କାର୍ଯ୍ୟାଳୟ ଆମର ଏ ରାଜଧାନୀରେ ଦିଆଯାଉ। ଦ୍ୱିତୀୟ କଥା ହେଉଛି, ଯେତେ ଗୁଡ଼ିଏ ଆମର ଜନହିତକର କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ହେଉଛି, ତାହା ଅନ୍ୟାନ୍ୟ ଖବରକାଗଜରେ ବା ମିଡ଼ିଆରେ ପ୍ରଚାର ହେଉ, ତା ସହିତ ପାଲାକାରକୁ ମଧ୍ୟ ଯଦି ସେମାନେ ସୁଯୋଗ ଦେବେ, ସେଥିପାଇଁ କି ପାଲାକାରମାନଙ୍କର ଜୀବନ ଜୀବିକା ରହିବା ସହିତ ତୃଣମୂଳ ସ୍ତରରୁ ଯେଉଁମାନେ ପ୍ରକୃତରେ ସେ ଯୋଜନାମାନଙ୍କର ହିତାଧିକାରୀ, ତାଙ୍କ ପାଖରେ ସରଳ ଭାଷାରେ, ବୋଧଗମ୍ୟ ଭାଷାରେ, ତାଙ୍କ ହୃଦୟକୁ ଛୁଇଁବା ପରିକା କଥାରେ ନିଜର କଳା ପରିବେଷଣ ସହିତ ପ୍ରଚାର ପ୍ରସାର କରିପାରିବେ। ତାହେଲେ ପାଲା ବଞ୍ଚିବ, ଅନୁଷ୍ଠାନ ବଞ୍ଚିବ, ପାଲା କଳାକାର ବଞ୍ଚିବ, ଓଡ଼ିଆ ଭାଷାର ସ୍ୱାଭିମାନ ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ ବଞ୍ଚିବ। ଏହା ହିଁ ଆମର ସରକାରଙ୍କ ପାଖରେ ନମ୍ର ନିବେଦନ କରୁଛି। ଧନ୍ୟବାଦ।